ଦେଖନ୍ତୁ, ଆସିଗଲା। ଏପଟେ ରହିଲା ତାଳଦଣ୍ଡା କେନାଲ, ଏଇଟା ହେଲା କଟକ SCB medical. ଏଠି ସବୁ ପାର୍ସଲ ଚାଲିଛି, ପୁରା ଭରପୁର ପାର୍ସଲ।
ଭାଜିଦେବି ଛଚିନ୍ଦ୍ରା, ପୋଟଳ, ଆଳୁ ଭାଜିଦେବି।
ଭାଜିଦେବୁ। ଏ ଭାଇ, ପୋଲିସ ଭାଇମାନେ ଠିଆ ହେଇଛନ୍ତି ସବୁ। ମାନେ କ'ଣ କହିଲେ, ଆଜି ଓଡ଼ିଶା ବନ୍ଦ ମାନେ ଚାଲିଛି ତ, ଓଡ଼ିଶା ବନ୍ଦ। ବହୁତ ଗୋଟେ ସ୍ପେଶାଲ ଜିନିଷ ଆସିଗଲା, ଯାହାକି ହେଉଛି କ୍ଷୀରି। ଦେଖନ୍ତୁ କ୍ଷୀରି। ଏ ଦେଖନ୍ତୁ, ଏଇଟା ଛତ୍ରବଜାର ହାଟ ଆମ କଟକର। ଏଇଠି ଉଠି ଆସିଛି ଛତ୍ରବଜାର ହାଟ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଲୋକ ସହାୟକ ଦମଦାରୀ ଗୁଡ଼ିକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ। ତ ମୁଁ ବାହାରି ପଡ଼ିଛି ଟିକେ ମେଡ଼ିକାଲ ଯିବା ପାଇଁ, ଅବା କଟକ ମାନେ SCB medical. କ'ଣ ପାଇଁ ନା ମା ଦେହ ଟିକେ ଖରାପ ହେଇଯାଇଛି, ତ ତାକୁ ଟିକେ ନେଇକି SCB medical ଯାଉଛି। ତ ଦେଖିବି କେତେବେଳେ ହେବ, କ'ଣ ହେବ ମୁଁ ଜାଣିନି। ତ ଚାଲନ୍ତୁ ଯିବା ଆଉ ତାକୁ ମେଡ଼ିକାଲ ଦେଖି ସାରିକି ଆସିବା। ପାଗ ଦେଇଛି ଆଜି, ଖରା ଖରା ଦେଇଛି, କେତେବେଳେ ବର୍ଷା ହେଇଯିବ ତା ଠିକ୍ ଠିକଣା ନାହିଁ। ଆଜି ପୁଣି ଯେଉଁ ଓଡ଼ିଶା ବନ୍ଦ ବୋଲି କ'ଣ କହୁଛନ୍ତି, କେମିତି କ'ଣ ନେଇକି ଯିବି ହେଲା ସେ ହେଲା ଟେନସନ୍। ତ ଚାଲନ୍ତୁ ଯିବା। ଆଉ ସକାଳୁ ଚକୁଳି ଖାଇ ଦେଇଛି ମୁଁ, ଚକୁଳି ଖାଇକି ବାହାରିଲି। ଆଉ ତ ମୋ ବୋଉ ଥରେ ଏଠି କ'ଣ ତାର କରୁଛି ଦେଖନ୍ତୁ, କଟାକଟି।
ଓଡ଼ିଶା ବନ୍ଦ ହେଲା।
ଆରେ ଛଚିନ୍ଦ୍ରା ଥିଲା ଆହୁରି,
ଭାଜିଦେବି ଛଚିନ୍ଦ୍ରା, ପୋଟଳ, ଆଳୁ ଭାଜିଦେବି।
ଭାଜିଦେବୁ। ଏ ଭାଇ, ଏତେ ଦିନ ହେଲାଣି ଛଚିନ୍ଦ୍ରା ଥୁଆ ହେଇଛି, ନଷ୍ଟ ହେଇନି?
ଆଉ କଣ, କାଲି ସଂକ୍ରାନ୍ତି ହେଲା,
ମୁଁ ଯଦି ନଷ୍ଟ ଫଷ୍ଟ ହେଇଯାଇଥିବ
ନଷ୍ଟ କାଇଁ?
ନା କର ଯାହା କରୁଛୁ। ତୁ ଗାଧେଇନୁ ନା?
ଗାଧେଇବି ଯାଉଛି ଆଉ ପଟି ଫଟି ଥୋଇଦେବି।
ଗାଧେଇ ପଡ଼ିଥାନ୍ତା ବେଳାବେଳି। ଆଉ
ଦେହଟା ଭଲ ନାହିଁ, ଆଉ କଣ କରିବି? ଗୋଡ଼ ହାତ ଯୋଉ ନାଠି ହେଇଯାଉଛି, ଥଣ୍ଡାଟା ଉଠି ପାରୁନି।
ଛଚିନ୍ଦ୍ରା ଆଳୁ ଗାଡ଼ି ଭାଜିବୁ।
A few moments later.
Finally ମୁଁ ଏଇନା କିଶୋରନଗର ବନ୍ଧ ଉପରେ ଯାଉଛି। ନଈ ଆମର କେତେ ଶୁଖିଯାଇଛି ଏଠି, ଏତେ ସାରା ପାଣି ଥିଲା ନଈରେ, ପାଣି ସବୁ ଶୁଖିଯାଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ SCB ମେଡ଼ିକାଲରେ। ଦେଖନ୍ତୁ, ଏପଟେ ରହିଲା ତାଳଦଣ୍ଡା କେନାଲ, ଏଇଟା ହେଲା କଟକ SCB medical. SCB medical Dubai ଭଳିଆ ଲାଗୁଛି, କାମ ତ ଚାଲିଛି। ଆଉ
2,000 years later.
ତ ଫାଇନାଲି ତ ମେଡ଼ିକାଲରେ ଦେଖେଇ ସାରିକିନା ତ ଏବେ ମୁଁ ଫେରି ଯାଉଛି ଘରକୁ। ତ ଏଇଟା ଆମର ଛତ୍ରବଜାର ରୋଡ଼ ଦେଇକି ମୁଁ ଫେରୁଛି। ସେପଟେ ଆମ ନଦୀବନ୍ଧ ଦେଇକି ଆସିଥିଲି, ଏପଟେ ଆମ ଛତ୍ରବଜାର ରୋଡ଼ ଦେଇ ଫେରୁଛି। ଏପଟେ ଆମର କେଉଁଠି ଗଲେ ତାଳଦଣ୍ଡା କେନାଲ ରୋଡ଼। ଦେଖନ୍ତୁ, ମାନେ ପାଣି, ନଈ ପାଣି ସବୁ ପଶିଛି ଅଳ୍ପ ଅଳ୍ପ। ଆଉ ନାଳରେ ତ ପାଣି ଛାଡ଼ି ନାହିଁ ବେଶୀ ପାଣି, ଅଳ୍ପ ଅଳ୍ପ। ଏ ଦେଖନ୍ତୁ, ଏଇଟା ଛତ୍ରବଜାର ହାଟ ଆମ କଟକର। ଏଇଠି ଉଠି ଆସିଛି ଛତ୍ରବଜାର ହାଟ। ହେଇଯାଏ। ତ ବର୍ଷା ଜୋର ଉଠେଇଲାଣି। ତ ମେଡ଼ିକାଲରେ ମୁଁ ଥିଲି, ପଳେଇ ଆସିଲି। ଆଉ ମେଡ଼ିକାଲରେ ତ ଆପଣଙ୍କୁ ଦେଖି ହେଉନି ନା କିଛି, ତ ଭିଡ଼ ବି ପ୍ରବଳ ଥିଲେ, କାମ ସାରିବା ଲେଟ୍। ତାକୁ ତାର ଯାହା ମେଡ଼ିସିନ ଫେଡ଼ିସିନ ଥିଲା କିଣାକିଣି କରି ସିଧା ପଳେଇ ଆସିଲି। ଆଉ ଭୋକ କଲାଣି ଖାଇବା ପାଇଁ, କିନା ଗୋଟେ ଖାଇ ଦେଇକି ବାଟରେ କେଉଁଠି ଯିବା। ଆଉ ମୁଁ ଓମ୍ପି କ୍ରସ୍ କରିକି ଆସିଲି। ତ ପୋଲିସ ଭାଇମାନେ ଠିଆ ହେଇଛନ୍ତି ସବୁ। ମାନେ କ'ଣ କହିଲେ, ଆଜି ଓଡ଼ିଶା ବନ୍ଦ ମାନେ ଚାଲିଛି ତ, ଓଡ଼ିଶା ବନ୍ଦ, ତେଣୁକରି ସବୁ ରାସ୍ତାଘାଟ ଦେଖନ୍ତୁ, ଗାଡ଼ି ଫାଡ଼ି କେତେ ସବୁ ମାନେ ବନ୍ଦ ବାନ୍ଦ ହେଇକି ଅଛି। ବେଶୀ ଗାଡ଼ି ମଟର ଯାଉନି, କେବଳ ଟୁ ହ୍ୱିଲର ଗୁଡ଼ା ଖାଲି ଯାଉଛି। ହୋଟେଲ ଗୁଡ଼ା ବି ସବୁ ବନ୍ଦ କରିଦେଇଛନ୍ତି। ବାକି ଓମ୍ପି ପାଖରୁ ସିଧା ଆମର ପଡ଼ିଛି ଏଇଟା ପାରାଦୀପ, ମାନେ ପାରାଦୀପ ରୋଡ଼ରେ ମୁଁ ଚାଲିଛି, ଏଥରକ ଯାଉଛି। ଗଲାବେଳେ ଆମ ନଦୀ ବନ୍ଧରେ ପଳେଇ ଆସିଥିଲି। ମୁଁ କହିଲି କାଳେ ଏପଟେ ଭିଡ଼ ଥିବ, କିନ୍ତୁ ଏପଟେ ଫାଙ୍କା ଅଛି ଆକ୍ଚୁଆଲି। ତ ଏଇପଟେ ଦେଇକିନା ଏଇନା ଘରକୁ ପଳେଇବା। ଦେଖିବା ଏଠି ଗୋଟେ ସାଇଡ଼ରେ ତ ସବୁ ତ ବନ୍ଦ ବାନ୍ଦ ଅଛି, ଆଉ କେଉଁଠି କ'ଣ ଖାଇବା? ଗୋଟେ ହୋଟେଲ ଥିଲା ଯେ ଖୋଲା ଅଛି ନା ନାହିଁ ଦେଖିବା। ଇଏ ବି ବନ୍ଦ, ସବୁ ବନ୍ଦ ଦେଖ।
2,000 years later.
ତ ଗାଇଜ୍, ଫାଇନାଲି ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, ତ ଖାଇବି କେଉଁଠି? ହୋଟେଲରେ ଖାଇପାରିଲୁନି, ତ ପଳେଇ ଆସିଛୁ ଗୋଟେ ମହାବୀର ମନ୍ଦିର, ଜଷ୍ଟ ଆମର ନୂଆ ବଜାର ଆଗକୁ। ଦେଖନ୍ତୁ, ନୂଆ ବଜାର ପଛପଟେ ଦେଖାଯାଉଛି ଓଭର ବ୍ରିଜ୍, ପାରାଦୀପ ଆଡ଼କୁ ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଠି ମହାବୀର ଟିକେ ଅନ୍ନପ୍ରସାଦ ପାଇଦେଇକି ବୁଢ଼ୀମାର ମୋର ତ ବାହାରି ପଡ଼ିବୁ। ତ ଚାଲନ୍ତୁ ଯିବା, ଏଠିକାର ଅନ୍ନପ୍ରସାଦ କେମିତି କ'ଣ ଦେଖିବା ଆଉ ଖାଇବା ଆଉ ଘରକୁ ଯିବା। ଦେଖନ୍ତୁ, ମହାବୀର ମନ୍ଦିର, ନୂଆ ବଜାର, କଟକ ହେଲା। ଏଠାରେ ଅନ୍ନପ୍ରସାଦ ମିଳେ ଏଇଠି। ଏକରେ ଦେଖନ୍ତୁ, ସାଇଡ଼୍ ରହିଲା, ଏଇଟା ହେଉଛି ନୂଆ ବଜାର। ଦେଖନ୍ତୁ, ଏଇଟା ନୂଆ ବଜାର ଓଭରବ୍ରିଜ୍। ତ ନୂଆ ବଜାର ଜଷ୍ଟ ଏତିକି ବାଟରେ ଆମର ପଡ଼ିଯିବ ମହାବୀର ମନ୍ଦିର, ନୂଆ ବଜାର, କଟକ। ତ ଏଇଠି ଅନ୍ନପ୍ରସାଦ ମିଳେ। ତ ଏଇଠି ଖାଇ ପିଇ ଦେଇକିନା ଆମେ ବାହାରି ପଡ଼ିବା। ମୋ ବୁଢ଼ୀ ମା ଭିତରେ ବସି, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ ଚାଲନ୍ତୁ ଯିବା ଭିତରକୁ। ତାର ବୁଢ଼ୀ ମା ତାର ଏଠି ବସୁଛି, ଆମ ଗଳରେ ଅଛି। ଏଇଟା ହେଉଛି ମନ୍ଦିର ହେଲା। ଜୟ ଶ୍ରୀରାମ। ଏଇଠି ଆମେ ବସିଛୁ, ସେଥିରେ ଏଠି ବସିଛି, ସେଠି ଟିକେଟ୍ ହେରିକା ସବୁ ହେଉଛି। ତ ଆମକୁ କହିଛନ୍ତି ଆଉ କିଛି ସମୟ ଅପେକ୍ଷା କର। ବାଜିଗଲାଣି ଟାଇମ୍ 10ଟା 20 ହେଲାଣି, ଏଇ ଯେଉଁ 12ଟା 20 ହେଲାଣି। ହେଲା, 10 ମିନିଟ୍ ଖଣ୍ଡେ ଅପେକ୍ଷା କର, ଷ୍ଟାଫ୍ ଆସନ୍ତୁ, ଆସିଲା ପରେ ଖାଇବାକୁ ଦେବେ। ସେଥିପାଇଁ ଆମେ ୱେଟ୍ କରୁଛୁ, ବସିଛୁ। ତଥାପି ଆସୁ, ଦେଖିବା ଖିଆପିଆ। ଦେଖନ୍ତୁ, ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି। ପୁରା ରୋଡ଼ ସାଇଡ଼୍ରେ ଦେଖନ୍ତୁ, NH ସାଇଡ଼୍ରେ ଏ ଯେଉଁ ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି। ମୋତେ ବୋଧେ ଲାଗୁଛି ଏଇଠି ଖାଇବା ପିଇବା ବୋଧେ ବନ୍ଦୋବସ୍ତ ସବୁ ଏଇ ଜାଗାଟାରେ ହେଲା କି। ତ ଏଇଠି ବୋଧେ ଲୋକ ଖାଇବା କରିବେ। ବ୍ୟାକ୍ ସାଇଡ଼୍ରେ ବୋଧେ ରୋଷେଇବାସ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବଢ଼ିଆ ଫ୍ୟାନ୍ ଫ୍ୟାନ୍ ଲାଗିକି ପୁରା ଟିଣ ଫିଣ ମରା ହେଇଛି ଆଉ ମସ୍ତ ଏଇ ଜାଗାଟା। ଏଇ ଯେଉଁ ଲୋକେସନ୍ ଅଛି ବୋଧେ ଏଇଠି ବସି ଖିଆ ପିଆ ଲୋକ କରିବେ, କ'ଣ କରିବେ କେଜାଣି। ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଗାଡ଼ି ଏଠି ପାର୍କିଂ ହେଉଛି, ଆଗରେ ଗାଡ଼ି ସବୁ ପାର୍କିଂ କରାହେଉଛି। ଫାଇନାଲି ଆମେ ଟିକେଟ୍ କାଟିଦେଲୁ, ତ ଦୁଇଟା ଖାଇବୁ, ତେଣୁକରି 180 ଟଙ୍କା ଦୁଇଟାକୁ। ଦେଖନ୍ତୁ, ଟିକେଟ୍ ପ୍ରାଇସ୍ ଆପଣଙ୍କୁ ଦେଖିଥିଲି। ଏଇଟା ଭିତରକୁ ଆଲାଉ। ଏଇ ମନ୍ଦିର ବ୍ୟାକ୍ ସାଇଡ଼୍ ଏଇଠି ରୋଷେଇବାସ ସବୁ ହେଉଛି ଏଇପଟେ। ତ ଏଇଠି ବୋଧେ ଖାଇବା ପିଇବା କ'ଣ ହେଉଛି କେଜାଣି, ଦେଖିବା। ହଁ, ଏଇଠି ସବୁ ଖିନା ପିନା କରୁଛନ୍ତି। ତ ଫାଇନାଲି ପତ୍ର ବଢ଼ା ହେଇଗଲା। ଏଠି ସବୁ ଖାଇବା ପିଇବା ଥୁଆ ହେଇଛି। ଦେଖନ୍ତୁ, ସେଠି ସବୁ ଆଇଟମ୍ ଥୁଆ ହେଇଛି। ଏଇଠି ବସିକି ଖାନା ପିନା ସବୁ କରୁଛନ୍ତି। ଏଇଠି ବସିଗଲୁ, ମାର ମୋର ବସିଗଲୁ। ପତ୍ର ବଢ଼ା ହେଉଛି। ସେଇଠି ସବୁ ଜିନିଷ ସବୁ ଆଗରେ ସବୁ ପ୍ରିପାରେସନ୍। ଦେଖନ୍ତୁ, ସାମ୍ନାରେ ଏଇଠି ସବୁ ଜିନିଷ ଥୁଆ ହେଇଛି। ତ ଏଇଠି ଆସିବେ, ଏଇଠି ଦିଆହବ, ଏଇଠି ଖିଆ ହବ। ସବୁ ବଢ଼ା ହେଇକି ଆସୁଛି। ଆସନ୍ତୁ।
କେହି ନାହାନ୍ତି ତ।
ଭାତ ଆସିଗଲା, ଡାଲି, ଖଟା, ଶାଗ ମୁଗ। ଭାତ, ଡାଲି, ଆମ୍ବ ଖଟା, ଶାଗ ମୁଗ, ଏସବୁ ଅଛି। କ'ଣ ବେସର ହେଇଛି ଆଇଟମ୍। ଆଇଟମ୍ ଅଛି ଭାତ, ଡାଲି, ଆମ୍ବ ଖଟା, ତାପରେ ଶାଗ ମୁଗ, ଏ ହେଉଛି ବେସର। ଦେଖନ୍ତୁ, ଆସିଗଲା ଏତିକି ଆଇଟମ୍। ମା ତାର ଖାଇଲାଣି। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମେ ଭାତ ସାଙ୍ଗକୁ ଡାଲି, ଠିକ୍ ଅଛି। ଆମ୍ବ ଖଟା, ଆମ୍ବ ଖଟା ଟେଷ୍ଟ ଅଛି, ଭଲ ଲାଗୁଛି। ମନ୍ଦିର ପ୍ରସାଦ। ପାଣି ଗ୍ଲାସ୍ ଦେବେ। ସବୁଠୁ ସ୍ପେଶାଲ ଜିନିଷ ଆସିଗଲା, ଯାହାକି ହେଉଛି କ୍ଷୀରି। ଦେଖନ୍ତୁ, କ୍ଷୀରି, ପୋଟଳ, ଶାଗ ମୁଗ ଭାତ ଟିକେ ଗୋଳେଇ ଖାଇବା, କେମିତି କଣ ଲାଗୁଛି। ଭଲ ଲାଗୁଛି।
ପାର୍ସଲ ଚାଲିଛି, ପୁରା ଭରପୁର ପାର୍ସଲ। ସେଠି କିଛି ଭାଇ ଆଉ ମଉସାମାନେ ବସି ଖାଉଛନ୍ତି। ଏଠି ଆମର ନାତି ଆଉ ମାର ବୁଢ଼ୀ ମାର ଖାଇବା ଚାଲିଛି। ବେସନ ବହୁତ ସଫ୍ଟ ହେଇଛି, ନରମ ହେଇଛି। ଆମ୍ବ ଖଟା। ନେକ୍ସଟ ଟାଇମ୍ ମଗେଇଛି ଖାଇବା ପାଇଁ ନା ଭାତ ଦେଖନ୍ତୁ ଆସିଗଲା। ତ 80 ଟଙ୍କା, ଯେଉଁ 90 ଟଙ୍କାର ଅନଲିମିଟେଡ଼ ଗୋଟେ ପ୍ଲେଟ୍, ଅନଲିମିଟେଡ଼ ପୁରା 2 ଜଣ ପାଇଁ 80 ଟଙ୍କା, 180। ମସ୍ତ ଟେଷ୍ଟ ପୁରା ଲାଜବାବ ଅଛି, ମସ୍ତ ଲାଗୁଛି ପୁରା। ଡାଲି ପୁରା ଭରପୁର। ବାସ୍ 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 ବାସ୍। ନେକ୍ସଟ ଟାଇମ୍ ମୁଁ ମଗେଇଛି ଆଉଥରେ ହେଲା। ମାନେ ଅନଲିମିଟେଡ଼ ମଗେଇ ଖାଇପାରିବେ। ଦିଲଖୁସ ପୁରା। ରାବିଡ଼ି ଭଳିଆ ଲାଗୁଛି। ଖାଇବା ଶେଷ। ମନ୍ଦିରଟା ପହଡ଼ ପଡ଼ିଛି। ଠାକୁରଙ୍କର ବ୍ୟାକ୍ ସାଇଡ଼୍ରେ ଅର୍ଣ୍ଣପ୍ରସାଦ ସେବନ କରିପାରିବେ ଆପଣ ଆସିକିନା। ସେଠି ପ୍ରଥମେ ଆଗ ଟିକେଟ୍ କାଟିବେ, ତାପରେ ଭିତରକୁ ଯିବେ। ମୁଁ ଭାବୁଥିଲି ଏଠି ବସି ଖାଆନ୍ତି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ପଛରେ ବସି ଖାଉଛନ୍ତି। ଅଧିକ ଲୋକ ଯଦି ହେବେ ତାହେଲେ ଏଠି ବସି ଖାଆନ୍ତି। ଆଉ ତ ଖାଇବା ଉପରେ ବହୁତ ଭଲ ଥିଲା। ତ ଖାଇଦେଇକିନା ଏବେ ଆସିଲି ପୁଣି ସେ ଜାଗାକୁ। ତ ଭଲ ଟେଷ୍ଟ ବି ଥିଲା। ଆପଣମାନେ ଯାଉଥିବେ ଯଦି ଏପଟେ, ତ ଏଠିକି ଆସି ଅନ୍ନପ୍ରସାଦ କରିପାରିବେ। ଆପଣଙ୍କୁ ଲୋକେସନ୍ କହିଦେଇଛି ଡାଇରେକ୍ଟ ଫାଷ୍ଟରୁ, ପୁରା ନୂଆ ବଜାର ପାଖରେ, ମାନେ ଓଭରବ୍ରିଜ୍ରୁ ଆପଣ ଯଦି ପାରାଦ୍ୱୀପ ଆଡ଼େ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ କଟକ ଆଡ଼କୁ ଯାଉଛନ୍ତି ପାରାଦ୍ୱୀପ ଆଡ଼କୁ, ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ହେଲା, ତ ଭଲ ବି ଟେଷ୍ଟ ଥିଲା। 90 ଟଙ୍କାର ଅନଲିମିଟେଡ଼ ପୁରା ଭରପୁର ଖାଇବା, ମନ ଶାନ୍ତି। ଆପଣ ଯେତେ ଥର ମାଗିବେ ସେତେ ଥର ବି ଆପଣଙ୍କୁ ସେ ଦେବେ ଖାଇବା ପାଇଁ। ଏଇଠି ପ୍ରଥମେ ଟିକେଟ୍ କାଟିବେ, ତାପରେ ଭିତରକୁ ଯିବେ ଖାଇବାକୁ। ତ ଟିକେ ରେଷ୍ଟ ନେଇକିନା ତ ଘର ଆଡ଼େ ପଳେଇବା, କାହିଁକିନା ଖରା ହଉ। ତ ଏବେ ଖାଇଲୁ ନା, ଟିକେ ରେଷ୍ଟ ନେଇକିନା ଆମେ ତାପରେ ବାହାରି ପଡ଼ିବୁ।
A few moments later.
ଖାଇସାରିକିନା ବାହାରିଲୁ ତ ଘର ଆଡ଼େ। ତ ଦେଖନ୍ତୁ ଖରା ହେଉଛି, ବର୍ଷା ଉଠେଇଛି, ଖରା ବି ହେଉଛି, ଧୁମାଳ ପବନ ଦେଖନ୍ତୁ କେତେ ଆଇଲାଣି। ଆଉ ସେପଟେ ଟ୍ରେନ୍ ଚାଲିଛି, ସାଉଣ୍ଡ ଶୁଭୁଛି, ଯେଉଁ ବହୁତ ଜୋରରେ ସାଉଣ୍ଡ ଶୁଭୁଛି। ତ ଏଇନା ଘର ମୁଖେ ଅଭିମୁଖରେ ପୁରା ସିଧା ଆମେ ଏଇନା ପଳେଇବୁ କୋଉଠି, କନ୍ଦରପୁର ଆଗକୁ। ତ କନ୍ଦରପୁର ହେଇ କିଶନଗର ଦେଇ ସିଧା ଆମ ଘରକୁ। ଆସିଲା ବେଳେ ଗୋଟେ ଦୋକାନରେ ରହିଲୁ ଏଇଠି ଆମ ସୋନପୁରରେ, ଟିକେ ଥଣ୍ଡା ଫଣ୍ଡା ମା ତାର ପିଉଛି, ତ ମୁଁ ଟିକେ ପିଆ ପିଇ କରିଦେଇ ଯିବା, ବହୁତ ଜୋର ଗରମ ହେଉଛି ନା। ମୁଁ ଲିମକା ପିଇଲି, ସେ ଜଲଜିରା ପିଲା, ଆଉ ସ୍ପାଇସ୍ ହବ।